ବ୍ରହ୍ମପୁର ଏମ. କେ. ସି. ଜି ମେଡିକାଲରେ ପରିଦର୍ଶନ କଲେ ଓଡ଼ିଶା ବିଧାନସଭା ଗୃହର ଷ୍ଟାଣ୍ଡିଂ କମିଟିର 9 ଜଣିଆ ସଦସ୍ୟ। ଷ୍ଟାଣ୍ଡିଂ କମିଟି ପହଞ୍ଚି ମେଡିକାଲ ଅନୁଧ୍ୟାନ କରିଥିଲେ। ମେଡିକାଲର ସମସ୍ୟା ଅସୁବିଧା ଉପରେ ସମୀକ୍ଷା କରିଥିଲେ। ମେଡିକାଲ କଲେଜ ଡିନ୍ ତଥା ମେଡିକାଲ ଭାରପ୍ରାପ୍ତ ସୁପରିଟେଣ୍ଡେଣ୍ଟ ପ୍ରଫେସର ଡାକ୍ତର ସୁଚିତ୍ରା ଦାସ, ରେଜିଷ୍ଟ୍ରାର ସଂଗ୍ରାମ ପଣ୍ଡା, ବ୍ରହ୍ମପୁର ଉପଜିଲ୍ଲାପାଳ ଦୀନା ଦସ୍ତଗରୀ ପ୍ରମୁଖ ଉପସ୍ଥିତ ଥିଲେ। ମେଡିକାଲରେ ଡାକ୍ତରର ଅଭାବ, ବର୍ଣ୍ଣ ୟୁନିଟ୍ର ସୁବିଧା ଯୋଗାଇବା, ଟ୍ରମା କେୟାର ସେଣ୍ଟର, ରୋଗୀଙ୍କ ନିମନ୍ତେ ଅତ୍ୟାବଶ୍ୟକ ନୂତନ କୋଠା, ଆଇସିୟୁର ୟୁନିଟ୍ ବୃଦ୍ଧି, ରୋଗୀଙ୍କ ଉନ୍ନତମାନର ରକ୍ତ ନମୁନା ପରୀକ୍ଷଣ କରାଯାଇ ତୁରନ୍ତ ରକ୍ତ ଯୋଗାଇବା ପ୍ରମୁଖ ସମସ୍ୟା ନେଇ ଆଲୋଚନା ଓ ସମୀକ୍ଷା କରିଥିଲେ। ଏସବୁ ସମସ୍ୟା ନେଇ ସରକାରଙ୍କୁ ଅବଗତ କରାଯାଇ ସମାଧାନ କରିବାକୁ ପ୍ରୟାସ କରିବୁ ବୋଲି କହିଛନ୍ତି ଷ୍ଟାଣ୍ଡିଂ କମିଟି। ସହରର ସମାଜସେବୀ, ବୁଦ୍ଧିଜୀବୀ ମଧ୍ୟ ଉପସ୍ଥିତ ରହି ମେଡିକାଲର ସମସ୍ୟା ସମ୍ପର୍କରେ ଅବଗତ କରାଇଥିଲେ। ସମସ୍ୟାର ସମାଧାନ ହେବା ଆଶା ରଖିଥିବା କହିଛନ୍ତି। କମିଟିର ସବୁ ସମସ୍ୟା ଅସୁବିଧା ଉପରେ ଅବଗତ କରାଇଲୁ, ଶୀଘ୍ର ସମସ୍ୟାର ସମାଧାନ ହେବା ଆଶା ରଖିଥିବା କହିଛନ୍ତି ମେଡିକାଲର ଡିନ୍ ତଥା ଭାରପ୍ରାପ୍ତ ସୁପରିଟେଣ୍ଡେଣ୍ଟ।
ଦେଖନ୍ତୁ, ନୂଆ ସରକାରରେ ପ୍ରଥମ କରି ଯୋଉ ସ୍ୱାସ୍ଥ୍ୟ ବିଭାଗର ଷ୍ଟାଣ୍ଡିଂ କମିଟି ଆଜି ପ୍ରଥମ ଥର ପାଇଁ ଏମ. କେ. ସି. ଜି ମେଡିକାଲ କଲେଜ ପରିଦର୍ଶନରେ ଆମେ ଆସିଥିଲୁ। ପୁରା ଏଣ୍ଟାୟାର ଟିମ୍ ସହିତ ଆମର ମିଟିଂ ହେଲା। ଏମ. କେ. ସି. ଜି ମେଡିକାଲ କଲେଜର ଯୋଉ ଆବଶ୍ୟକତା ରହିଛି, ସେ ବିଷୟରେ ଆଲୋଚନା ଯାହା ହେଲା, ଜଣାପଡ଼ିଲା ଯେ ଅନେକ କ୍ଷେତ୍ରରେ ଅସୁବିଧା ଅଛି। କିଛି ଅସୁବିଧାକୁ ସରକାରୀ ସ୍ତରରେ ଦୂର କରାଯାଇଛି ପୂର୍ବ ସରକାର ସମୟରେ।
ସିଜିର ଯାହା ସବୁ ବିଲ୍ଡିଂ ଅଛି ବା ଯାହା ସବୁ ସୁବିଧା ଅସୁବିଧା ଅଛି, ଆମେ ତାଙ୍କୁ ପିପିଟି ଦ୍ୱାରା, ପ୍ରେଜେଣ୍ଟେସନ ଦ୍ୱାରା ଜଣେଇଲୁ। ସେମାନେ ସେଗୁଡ଼ାକର ଅତି ଶୀଘ୍ର ତାର ସମାଧାନ କରିବେ ବୋଲି, ଗଭର୍ଣ୍ଣମେଣ୍ଟକୁ ଜଣେଇବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆପଣଙ୍କର କିଛି ଅଭାବ ଅଛି, ସେଟା ଜଣାଇଲେ?
ସେଟା ବି ଆମେ ଜଣେଇ ଦେଇଛୁ। ତାଙ୍କ ଲିଷ୍ଟରେ ଯୋଉ ଆମେ ପିପିଟିରେ ତାଙ୍କୁ କୁହାଯାଇଥିଲା କୋଉ department, super speciality department, particularly ଯୋଉ ନ୍ୟୁରୋ ସର୍ଜରୀ ହଉ ବା କାର୍ଡ଼ିଓଲୋଜି, ନେଫ୍ରୋଲୋଜିରେ ଫାକଲ୍ଟି ଅସୁବିଧା ଅଛି, ସେ କଥା ବି ସେମାନେ କହିଲେ, ଗଭର୍ଣ୍ଣମେଣ୍ଟକୁ ଜଣେଇଲେ।
ଦେଖନ୍ତୁ, ଆଜି ଆମେ ଓଡ଼ିଶାର ସବୁଠୁ ପୁରୁଣା ମେଡିକାଲ କଲେଜ ଏମ. କେ. ସି. ଜି ମେଡିକାଲ କଲେଜରେ ଆସିଥିଲୁ। ବହୁତ ଖୁସି ଲାଗିଲା ଦେଖିକି। ଦିନ ଦିନକୁ ତାର ଇନଟେକ୍, ଇନପେସେଣ୍ଟ କଥା କୁହନ୍ତୁ, ଓପିଡି କଥା କୁହନ୍ତୁ, ବଢି ଚାଲିଛି।
ଓଡ଼ିଶା ବିଧାନସଭାର ଷ୍ଟାଣ୍ଡିଂ କମିଟି ନମ୍ବର 5, ଯେଉଁଟାକି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ଏବଂ ମହିଳା ଶିଶୁ ବିକାଶ, ମିଶନ ଶକ୍ତି, ଏଇ ବିଭାଗର ଯେଉଁ ଷ୍ଟାଣ୍ଡିଂ କମିଟି ଅଛି, ତାର ସଦସ୍ୟମାନେ ଆଜି ଏମ. କେ. ସି. ଜି କୁ ଆସିଥିଲେ।
ଆଜି ବିଧାନସଭା ତରଫରୁ ଷ୍ଟାଣ୍ଡିଂ କମିଟି ଆସିଥିଲେ। ଏମ. କେ. ସି. ଜି ତାଙ୍କର ଭିଜିଟ୍ ଥିଲା। ତାକୁ ନେଇକରି ଏଠି ଆମର ଟେଲିମେଡିସିନ ହଲରେ ମିଟିଂ ହେଇଥିଲା।
କଣ କହିବେ? ଆଜି ଯୋଉ ସବୁଠୁ ଦୁଃଖର କଥା ହେଲା, ଯାହା ଖବର ପ୍ରକାଶ କରୁଛି, ଡିଏନଏ କହିଲେ ସାର୍ ମିଛ ପ୍ରକାଶ କରୁଛି। ଏଇଟାଠୁ ଦୁର୍ଭାଗ୍ୟ କିଛି ନୁହେଁ। ଗୋଟେ କଥାର ଯଦି ଗୋଟେ ଖବର ପ୍ରକାଶ ପାଉଛି, ଯଦି ମିଛ ବାହାରୁଛି, ତାପରେ ତୁମେ କାଉଣ୍ଟର ଫାଇଲ କରୁନ, ତୁମର କଥାଟା ଉପସ୍ଥାପନ କରୁନ। ସେୟା କରୁନାହାନ୍ତି। ଯାହା କହୁଛନ୍ତି ସେମାନେ ଭୁଲ କହୁଛନ୍ତି।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odisha.